Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମେ ଯେଉଁ ପେଡ୍ ଗ୍ରୁପ୍ରେ ଅପଲୋଡ଼ କରିଥିଲୁ ମୋକ୍ ଟେଷ୍ଟ ନମ୍ବର 4ଟି, ତ ତାର ଜିକେର କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଏବଂ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଜଲ୍ଦି ହିଁ ଜଏନ୍ କରିନିଅନ୍ତୁ। ଆଜି ଆପଣଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ଅଫର୍ ରହିଛି। ତ ସେଇ ଅଫର୍ଟି କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଡିଟେଲ୍ସରେ କହିଦେଉଛି। ଫ୍ରେଣ୍ଡସ୍, ଆମର ସେଇ ଯେଉଁ ପେଡ୍ ବ୍ୟାଚ୍ର ରେଗୁଲାର ପ୍ରାଇସ୍ ରହିଥିଲା କେତେ ଟଙ୍କା ନା 69 ଟଙ୍କା ରହିଥିଲା। କିନ୍ତୁ ଯେଉଁମାନେ ବି ଏହି ଭିଡ଼ିଓଟି ଦେଖୁଛନ୍ତି, ତ ଆପଣମାନଙ୍କ ପାଇଁ ପ୍ରାଇସ୍ ରହିଛି କେତେ ଟଙ୍କା ନା ମାତ୍ର 49 ଟଙ୍କା। ଆଜି ଏହି ଯେଉଁ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ଏଇ ଭିଡ଼ିଓଟି ଯିଏ ବି ଦେଖିଲା ତା ପାଇଁ ପ୍ରାଇସ୍ଟି ରହିଛି 49 ଟଙ୍କା। ତ ଯେଉଁମାନେ ବି ଜଏନ୍ ହୋଇନାହାନ୍ତି, ଏଇ ଯେଉଁ ନମ୍ବରଟି ରହିଲା 8338850200, ତ ଏଇ ନମ୍ବରରେ ମାତ୍ର 49 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ଡାଇରେକ୍ଟଲି ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଆପଣମାନେ ଯଦି ମୋତେ ପଚାରିବେ, ତାହେଲେ ଆପଣଙ୍କୁ ମୁଁ ପ୍ରାଇସ୍ 69 କହିବି, ବଟ୍ ଆପଣମାନେ ଡାଇରେକ୍ଟଲି 49 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଆପଣଙ୍କୁ ସଙ୍ଗେ ସଙ୍ଗେ ଗ୍ରୁପ୍ର ଲିଙ୍କ୍ ସେଣ୍ଡ କରିଦେବି। ଆପଣମାନେ ଡାଇରେକ୍ଟଲି ଗ୍ରୁପ୍ରେ ଜଏନ୍ ହେଇଯିବେ ଏବଂ ଏଭ୍ରିଡେ ସେଇ ଗ୍ରୁପ୍ରେ ଆପଣଙ୍କୁ 50ଟି ଲେଖେ କୁଇଜ୍ ଦେଖିବାକୁ ମିଳିବ, ଯେମିତିକି ଜିକେରୁ 10ଟି, ଓଡ଼ିଆରୁ 10ଟି, ଇଂଲିଶରୁ 10ଟି, କମ୍ପ୍ୟୁଟରରୁ 10ଟି ଏବଂ ମ୍ୟାଥରୁ 10ଟି କୋଶ୍ଚିନ୍। ତା ସହିତ ଆପଣଙ୍କୁ ଡିଟେଲ୍ସରେ ଏକ୍ସପ୍ଲାନେସନ୍ ମିଳିବ ମ୍ୟାଥର। ଏବଂ ତାପରେ ଆପଣଙ୍କୁ 15ଟି full length mock test upload କରାଯିବ। ଅଲରେଡ଼ି ବର୍ତ୍ତମାନ ସାତଟି ମୋକ୍ ଟେଷ୍ଟ ଅପଲୋଡ଼ କରାଯାଇଛି ଏବଂ ଏଇ ମେ ମାସ ଭିତରେ ଆପଣଙ୍କୁ ଆଉ ତିନୋଟି ମୋକ୍ ଟେଷ୍ଟ, ମାନେ ଆପଣଙ୍କୁ କମ୍ପ୍ଲିଟଲି 10ଟି ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରିଦିଆଯିବ ଏବଂ ନେକ୍ସଟ ମନ୍ଥରେ ଆପଣଙ୍କୁ ଆଉ ପାଞ୍ଚଟି ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କୁ ଏଭ୍ରିଡେ ଜିକେର ଷ୍ଟଡି ମ୍ୟାଟେରିଆଲ ମିଳୁଛି ଏବଂ ଇ ବୁକ୍, ସବୁ ସବଜେକ୍ଟର ଇ ବୁକ୍ ଗୁଡ଼ିକ ମଧ୍ୟ ଆମର ଫାଇଲ୍ ସେକ୍ସନରେ ଆଭେଲେବୁଲ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବେ ଆଜିର ଏଇ ଅଫର୍ଟିକୁ ଫାଇଦା ଉଠାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ କ'ଣ ଦେଲା ନା, "With reference to canals and their location, which one of the following pair is incorrectly matched?" ତ ଏଠାରେ ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ରେ ଚାରିଟା କେନାଲ ଦେଇଛି ଏବଂ ସେଇ ଯେଉଁ କେନାଲ ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ସେଇଟା ଲେଖା ହେଇଛି। ତ ୟାଙ୍କ ଭିତରୁ ଗୋଟେ ପେୟାର ଆପଣଙ୍କର ଭୁଲ ଅଛି। ତ ସେଇ ଭୁଲ ପେୟାରଟି କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ପ୍ରଥମେ ଦେଲା ଶ୍ରୀସାଇଲମ୍ କେନାଲ, ଯେଉଁଟାକି ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ରହିଛି। ତ ଏଇଟା ଠିକ୍ ଅଛି, ଅପସନ୍ ଏ ଠିକ୍ ଅଛି। ତ ଶ୍ରୀସାଇଲମ୍ କେନାଲ ଯେଉଁଟା ଆପଣମାନେ ଜାଣିଥିବେ, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଯେଉଁ ରହିଛି, ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଯେଉଁ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରହିଛି, ତ ସେଇ ପାଖାପାଖି ରହିଛି ଆମର ଶ୍ରୀସାଇଲମ୍ କେନାଲଟା। ତ ଆନ୍ଧ୍ରପ୍ରଦେଶରେ ଏଇଟା ଅବସ୍ଥିତ। ତାପରେ ଦେଲା କ'ଣ ନା ଉକାଇ କେନାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉକାଇ କେନାଲଟା ଆମର ଓଡ଼ିଶାରେ ନୁହଁ। ଉକାଇ କେନାଲଟା ଆମର କେଉଁଠି ଅଛି ନା ତାପ୍ତି ରିଭର ଉପରେ ଅଛି, ଯେଉଁଟାକି ଆମର ଲୋକେସନ୍ ଆମର କେଉଁଠି ରହୁଛି ନା ଗୁଜୁରାଟରେ ରହୁଛି। ଏବଂ ଏଇଟା ହେଉଛି କ'ଣ ନା second largest reservoir in Gujarat after Sardar Sarovar Dam. ତ ସର୍ଦ୍ଦାର ସରୋବର ଡ୍ୟାମ୍ ପରେ ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ଯେଉଁଟାକି ଆମର ଗୁଜୁରାଟ ଡିଷ୍ଟ୍ରିକ୍ଟର। ତ ଏଠାରେ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ? ନେକ୍ସଟ କହୁଛି, "Which organization was formed after the Second World War committed to maintaining international peace and security and promoting social progress, better living standards and human rights?" ତ ସିଏ ପଚାରିଲା କ'ଣ ନା which organization was formed after Second World War? ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ଅର୍ଗାନାଇଜେସନଟି ଷ୍ଟାର୍ଟ କରାଯାଇଥିଲା, କ'ଣ ପାଇଁ ନା ଇଣ୍ଟରନ୍ୟାସନାଲ ପିସ୍, ମାନେ ଇଣ୍ଟରନ୍ୟାସନାଲ ଶାନ୍ତି ଏବଂ security and promoting the social progress and the living standards and human rights. ତ ମାନବ ଅଧିକାର ପାଇଁ କେଉଁ ଅର୍ଗାନାଇଜେସନଟି ଷ୍ଟାର୍ଟ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା କେଉଁ ଅର୍ଗାନାଇଜେସନ ନା UNO, United Nations Organization, option D ଆପଣଙ୍କର ସଠିକ୍ ଉତ୍ତର। ତ ଏହାର ହେଡ଼କ୍ୱାର୍ଟର ଆମର କେଉଁଠାରେ ଅବସ୍ଥିତ ନା ହେଡ଼କ୍ୱାର୍ଟର ଆମର ନ୍ୟୁୟର୍କରେ ଅବସ୍ଥିତ। ତ ଅର୍ଗାନାଇଜେସନ ଗୁଡ଼ିକର ହେଡ଼କ୍ୱାର୍ଟର ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଯେମିତିକି ଆମର ଯେଉଁ ରହିଲା WHOର ହେଡ଼କ୍ୱାର୍ଟର, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର, ରେଡ୍ କ୍ରସ୍ର ହେଡ଼କ୍ୱାର୍ଟର। ତ ଏଇସବୁ ଯେଉଁଟା ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର ଗୁଡ଼ିକ ରହୁଛି, ତ ସେଇ ହେଡ଼କ୍ୱାର୍ଟର ଗୁଡ଼ିକ ମଧ୍ୟ ମନେ ରଖନ୍ତୁ। ନାଇଁ ଯଦି ଆପଣ ଚାହୁଁଛନ୍ତି କମ୍ପ୍ଲିଟ୍ ଭିଡ଼ିଓ, ତାହେଲେ ଆପଣମାନେ ସର୍ଚ୍ଚ କରିପାରିବେ, "international headquarter by Sahuji Study" search କଲେ ମଧ୍ୟ ଆପଣଙ୍କୁ ଆମ ଭିଡ଼ିଓଟି ମିଳିପାରିବ। ସେଇ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ। ଯେତେ ସାରା ହେଡ଼କ୍ୱାର୍ଟର ରହିଲା ଆପଣଙ୍କ ଏକ୍ଜାମରେ ଆସିଲା ଭଳି, ତ ସବୁତକ ହେଡ଼କ୍ୱାର୍ଟର ଗୁଡ଼ିକ ମୁଁ ମଧ୍ୟ ଡିସ୍କସନ୍ କରିଛି। ତାପରେ ଦେଖିବା ଚାଲନ୍ତୁ। ତାପରେ ଦେଲା କ'ଣ ନା Dihang Dibang Biosphere Reserve is located in which of the following state in India? ତ ଯେଉଁ ଦିହାଙ୍ଗ ଦିବାଙ୍ଗ ଯେଉଁ ବାୟୋସ୍ଫିୟର ରିଜର୍ଭ ରହିଲା, ତ ସେଇଟା ଆମର କେଉଁ ରାଜ୍ୟରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଦିହାଙ୍ଗ ଦିବାଙ୍ଗ ଆମର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଆପଣଙ୍କର ରହୁଛି କ'ଣ ନା ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ, ଆପଣମାନେ ଜାଣିଥିବେ। ତ ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ତ ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭର ଆମର କେଉଁଠାରେ ଅବସ୍ଥିତ ନା ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ଏବଂ ଆପଣଙ୍କ ଆଉ ଗୋଟେ ବାୟୋସ୍ଫିୟର ରିଜର୍ଭ ରହିଛି କ'ଣ ନା ଅଗସ୍ତ୍ୟାମାଳ। ତ ଅଗସ୍ତ୍ୟାମାଳ ବାୟୋସ୍ଫିୟର ରିଜର୍ଭ କେଉଁଠାରେ ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ, ଦୟାକରି ମୋତେ, ସରି, କେଉଁ ରାଜ୍ୟରେ ଅବସ୍ଥିତ, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତାପରେ କୋଶ୍ଚିନ୍ଟା ଦେଖିବା। ତାପରେ କୋଶ୍ଚିନ୍ଟା ଦେଲା କ'ଣ ନା German silver is an alloy of which of the following metals? ତ ଜର୍ମାନ ସିଲଭରଟା ଆମର କେଉଁ କେଉଁ ମେଟାଲକୁ ନେଇକି ତିଆରି କରାଯାଏ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡ, ଜର୍ମାନୀ ସିଲଭର ଆମର କପର, ଜିଙ୍କ ଆଣ୍ଡ ନିକେଲକୁ ନେଇକି ବନାଯାଏ। ତ କପର ଆମର କେତେ ରହୁଛି ନା 60% ରହୁଛି, ଜିଙ୍କ ଆମର ରହୁଛି କେତେ ପରସେଣ୍ଟ ନା 20% ଏବଂ ନିକେଲ ଆମର ରହୁଛି 20%। ତ ଏମିତି ମିଶାଇକି, ଏଇ ରେସିଓରେ ମିଶାଇକି ଆମର ଜର୍ମାନ ସିଲଭର ତିଆରି କରାଯାଏ। ଏବଂ କପରର ସଂକେତ ହେଉଛି କ'ଣ ନା Cu, ଜିଙ୍କର ସଂକେତ ହେଲା କ'ଣ ନା Zn, ତାପରେ ନିକେଲର ସଂକେତ ହେଉଛି କ'ଣ ନା Ni। Cu, Zn ଆଉ Ni, ତାର ସର୍ଟ ନେମ୍ ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଆପଣଙ୍କ ଏକ୍ଜାମରେ ବେଳେବେଳେ ଆସେ ପୋଟାସିୟମର ସଂକେତ କ'ଣ? ପୋଟାସିୟମର କ'ଣ ନା କେ। ତ ଏଇଭଳି ଆପଣ ସବୁତକ ଏଲିମେଣ୍ଟର ସଂକେତ ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଏବଂ ଆମର ଯେଉଁ ଜର୍ମାନ ସିଲଭର ରହିଲା, ତ ଏଇଟା ଆମର ସିଲଭର ଜୁଏଲାରୀ ମେକିଂ ପାଇଁ ଆମେ ୟୁଜ୍ କରିଥାଉ। ତାପରେ ଦେଲା କ'ଣ ନା who among the following is known as the grand old man of India? ତ grand old man of India କିଏ ନା grand old man of India ହେଲେ କିଏ ନା ଦାଦା ଭାଇ ନାରୋଜି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ବେଳେବେଳେ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଛି କ'ଣ ନା grand old man of Odisha. ତ ଓଡ଼ିଶାର କୁଳ ବୃଦ୍ଧ ବୋଲି ଆମେ କାହାକୁ କହିଥାଉ ନା ମଧୁସୂଦନ ଦାସକୁ କହିଥାଉ। ଏଇ କୋଶ୍ଚିନ୍ଟା ମଧ୍ୟ ଭଲ ଭାବରେ ମନେ ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ମୋର କିଛି ଗୋଟେ ପର୍ସନାଲ୍ ଇସ୍ୟୁ ଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଏଇ ଲଗାତାର ଏଇ ଗୋଟେ ସପ୍ତାହ ହେଲା ମୁଁ ଆପଣଙ୍କୁ ଅପଲୋଡ଼ କରିପାରୁନଥିଲି, ଯେହେତୁ ମୁଁ ଘରଠାରୁ ଟିକେ ଦୂରରେ ଥିଲି। ତ ଏବେ ଆପଣଙ୍କୁ ରେଗୁଲାରଲି ଏଭ୍ରିଡେ ଆପଣଙ୍କୁ GK, computer, Odia grammar, math, English ସବୁକିଛି ଭିଡ଼ିଓ ଆପଣଙ୍କୁ ରେଗୁଲାରଲି ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁକରି ଯେଉଁମାନେ ସିରିୟସଲି ବି ପ୍ରିପାରେସନ୍ କରୁଛନ୍ତି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମର ଯେଉଁ ଫ୍ରି ଟେଲିଗ୍ରାମ ଗ୍ରୁପ୍ ରହିଲା, ତ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ କିଛି କିଛି ଷ୍ଟଡି ମ୍ୟାଟେରିଆଲ୍ସ, ତା ସହିତ ଆପଣଙ୍କୁ କ୍ଲାସ୍ର ଅପଡେଟ୍ ଗୁଡ଼ିକ ମିଳିପାରିବ। ତାପରେ ଦେଖିବା ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the national emblem of India is a representative seal of the Republic of India and its adapted from. ତ ଆମର ଯେଉଁ ନ୍ୟାସନାଲ୍ ଏମ୍ବ୍ଲେମ୍ ରହୁଛି କେଉଁଟା ନା ଆମର ରହୁଛି କ'ଣ ନା ଅଶୋକ ସ୍ତମ୍ଭ ରହୁଛି ଆମର ନ୍ୟାସନାଲ୍ ଏମ୍ବ୍ଲେମ୍। ତ ସେଇ ଯେଉଁ ଅଶୋକ ସ୍ତମ୍ଭଟି ଆମର କେଉଁଠାରୁ ଆଡାପ୍ଟ କରାଯାଇଛି ବା କେଉଁଠାରୁ ଅଣାଯାଇଛି ବୋଲି ସିଏ ପଚାରିଲା। ତ ଅଶୋକ ସ୍ତମ୍ଭଟି ଆମର ଅଶୋକ ପିଲର ସାରନାଥରୁ ଅଣାଯାଇଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଅଶୋକଙ୍କ ବିଷୟରେ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସେ କ'ଣ ଆପଣ ଓଡ଼ିଶା ଏକ୍ଜାମରେ ନା କଳିଙ୍ଗ ୱାର୍ କେବେ ହୋଇଥିଲା? ତ କଳିଙ୍ଗ ୱାର୍ ଅଶୋକଙ୍କ ଦ୍ୱାରା କରାଯାଇଥିଲା କେବେ ନା 261 ବିସିରେ। 261 ବିସି ମନେ ରଖନ୍ତୁ ଭଲ ଭାବରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା it is the total value of goods and services produced in a given year within the borders of the country, regardless of by whom. The definition hold true for which of the following terminology? ତ ଏଠାରେ ଯେଉଁ ଚାରୋଟି ପଏଣ୍ଟ ଦେଲା, ତା ଭିତରୁ କେଉଁଟା ଏଇ ଯେଉଁ ଡେଫିନେସନଟାକୁ ଟ୍ରୁ ବୋଲି, ମାନେ ସତ୍ୟ ବୋଲି ସେ ପଚାରିଲା। ତ ଦେଖନ୍ତୁ, କୋଶ୍ଚିନ୍ଟା କ'ଣ ଦେଲା ନା it is the total value of goods and service produced in a given year. ତ ଗୋଟେ ବର୍ଷ ଭିତରେ ଗୋଟିଏ ଦେଶରେ, ମାନେ ଗୋଟିଏ ଦେଶର ବାଉଣ୍ଡ୍ରି ଭିତରେ ଯେଉଁ ଗୁଡ୍ସ ଆଉ ସର୍ଭିସ୍ ଗୁଡ଼ିକ ପ୍ରଡ୍ୟୁସ୍ କରାହେଉଛି, ପ୍ରଡକ୍ସନ୍ ହେଉଛି, ତ ତାର ଟୋଟାଲ ଭ୍ୟାଲୁଟାକୁ ଆମେ କ'ଣ କହିଥାଉ ନା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବୋଲି କହିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆଜି ପାଇଁ ଅଫର୍ଟି ରହିଛି ମାତ୍ର 49 ଟଙ୍କା। ରେଗୁଲାର ପ୍ରାଇସ୍ ଆପଣମାନେ ଜାଣିଥିବେ 69 ରୁପିଜ୍ ରହିଥିଲା, କିନ୍ତୁ ଏଇ ଯେଉଁ ଅଫର୍ଟି କେବଳ ରହିଛି ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି। ତ ଏଇ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଏଇ ଯେଉଁ ନମ୍ବର ରହିଲା 8338850200, ତ ଏଇ ନମ୍ବର ଆପଣମାନେ ଏଇ 49 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ମୋତେ ହ୍ୱାଟ୍ସଆପ୍ରେ ସେଇ ନମ୍ବରରେ ସେଣ୍ଡ କରିଦେଲେ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଗ୍ରୁପ୍ର ଲିଙ୍କଟି ସେଣ୍ଡ କରିବି, ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏବଂ ଗ୍ରୁପ୍ରେ ଜଏନ୍ ହେଇପାରିଲା ପରେ ଆପଣମାନେ ଏପ୍ରିଲ 1ରୁ ଯେତେ ସାରା କୁଇଜ୍ ହୋଇଛି, ତାପରେ ଯାହା ବି ମୋକ୍ ଟେଷ୍ଟ ଗୁଡ଼ିକ ଅପଲୋଡ଼ ହୋଇଛି, ଯାହା ବି ଇ ବୁକ୍ ଗୁଡ଼ିକ ଅପଲୋଡ଼ ହୋଇଛି ଏବଂ ଷ୍ଟଡି ମ୍ୟାଟେରିଆଲ୍ସ ଗୁଡ଼ିକ ଅପଲୋଡ଼ ହୋଇଛି, ସବୁକିଛି ଆପଣମାନେ ଆକ୍ସେସ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି?
The debut novel of which of the following union minister of India released in November 2021 is titled as Lal Salam? ତ ଲାଲ ସଲାମ ଯେଉଁ ନୋଭେଲଟା ରହିଲା, ତ ଏଇ ନୋଭେଲଟାକୁ କିଏ ଲେଖିଛନ୍ତି ନା ଆମର ସ୍ମୃତି ଇରାନୀ, ଯିଏକି ରହୁଛନ୍ତି କ'ଣ ନା Union Minister of Women and Child Development। ତ ଏଇଟା ହେଉଛି ତାଙ୍କର ଫାଷ୍ଟ ନୋଭେଲ ଲାଲ ସଲାମ। ମନେ ରଖନ୍ତୁ ଭଲ ଭାବରେ, ଲାଲ ସଲାମ କିଏ ଲେଖିଛନ୍ତି ନା ସ୍ମୃତି ଇରାନୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା on which of the following rivers is the Panchet Hill Dam constructed? ତ ପଞ୍ଚେତ ହିଲ୍ ଡ୍ୟାମ୍ କେଉଁ ନଦୀ ଉପରେ ତିଆରି କରାଯାଇଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ଦାମୋଦର ରିଭର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following pacts is known as Molotov Ribbentrop Pact? ତ ମଲୋଟଭ ରିବେଣ୍ଟ୍ରପ୍ ପ୍ୟାକ୍ଟ ଆମର କେଉଁ ପ୍ୟାକ୍ଟଟାକୁ ଆମେ କହିଥାଉ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କେଉଁଟା ନା German and Soviet Pact। Option A ଆପଣଙ୍କର ସଠିକ୍ ଉତ୍ତର। ତ ଆମର ଯେଉଁ ରହିଲା ଇଷ୍ଟର୍ଣ୍ଣ ୟୁରୋପ ଯେଉଁ ରହିଲା, ତ ଇଷ୍ଟର୍ଣ୍ଣ ୟୁରୋପକୁ power of partition of Eastern Europe between ଆମର ଜର୍ମାନ ଆଣ୍ଡ ସୋଭିଏତ ଭିତରେ ହୋଇଥିଲା ଯେଉଁ ଇଷ୍ଟର୍ଣ୍ଣ ୟୁରୋପଟାକୁ। ତ ସେଇଟା କିଏ କାହା କାହା ଭିତରେ ହୋଇଥିଲା ନା ଜର୍ମାନର ଫରେନ୍ ମିନିଷ୍ଟର ହେଉଛନ୍ତି କିଏ ନା ରିବେଣ୍ଟ୍ରପ୍, ଆଉ ସୋଭିଏତର ଫରେନ୍ ମିନିଷ୍ଟର ହେଉଛନ୍ତି କିଏ ନା ମୋଲୋଟୋଭ। ତ ତାଙ୍କ ଭିତରେ ଏଇ ଯେଉଁ ପ୍ୟାକ୍ଟଟି ସାଇନ୍ କରାଯାଇଥିଲା, ତେଣୁକରି ତା ନାଁ ହେଉଛି ମାଲୋଟଭ ରିବେଣ୍ଟ୍ରପ୍ ପ୍ୟାକ୍ଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ କହୁଛି? IRDA is a national agency of Government of India and was formed by an act of Indian Parliament. It is a regulatory body in India for which of the following sector? ତ IRDAଟା ଆମର କେଉଁ ସେକ୍ଟରରୁ ବିଲଙ୍ଗ କରୁଛି ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, IRDAର ଯେଉଁ ପିଲା ଫୁଲ୍ ଫର୍ମ ଜାଣିଥିବ, ନିଶ୍ଚିତ ଭାବେ କୋଶ୍ଚିନ୍ର ଆନ୍ସର୍ ଟିକେ କରିକି ଆସିବ। ତ IRDAର ଫୁଲ୍ ଫର୍ମ ହେଉଛି କ'ଣ ନା Insurance Regulatory and Development Authority। ଭଲ ଭାବରେ ମନେ ରଖନ୍ତୁ, ଫୁଲ୍ ଫର୍ମ ଗୁଡ଼ିକ ନୋଟ୍ କରି କରି ମଧ୍ୟ ଲେଖନ୍ତୁ, ଆପଣଙ୍କର ଏକ୍ଜାମରେ ମଧ୍ୟ ଫୁଲ୍ ଫର୍ମରୁ ବି ମଧ୍ୟ କୋଶ୍ଚିନ୍ ଆସିଯାଉଛି। ତ IRDAର ଫୁଲ୍ ଫର୍ମ ହେଉଛି କ'ଣ ନା Insurance Regulatory and Development Authority। ତ ଯେହେତୁ ଇନ୍ସୁରାନ୍ସ ଆପଣଙ୍କର ଆସିଲା, ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଇନ୍ସୁରାନ୍ସ ଡିପାର୍ଟମେଣ୍ଟର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା in March 2021 forest fire was witnessed in Similipal National Park, which is one of the largest biosphere reservoir in India. The biosphere reservoir is located in which of the following state? ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁ ରାଜ୍ୟରେ ଅବସ୍ଥିତ? ସିମ୍ପଲ୍ କଥା, ଓଡ଼ିଶାରେ ହିଁ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଏବଂ ଯଦି ଆପଣଙ୍କୁ ପଚାରିଲା ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ, ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ମୟୂରଭଞ୍ଜ। ତ ମୟୂରଭଞ୍ଜରେ ଆମର ଅବସ୍ଥିତ ଶିମିଳିପାଳ। ତ ଆଉ ଗୋଟେ ଏବେ ରିସେଣ୍ଟଲି ଗୋଟେ କରେଣ୍ଟ ଆଫେୟାର କୋଶ୍ଚିନ୍ ରହିଛି, ଯେଉଁଟାକି ଆପଣଙ୍କର ଏକ୍ଜାମରେ ମଧ୍ୟ ଆସିପାରେ। ତ ସେଇ କୋଶ୍ଚିନ୍ଟା ହେଉଛି କ'ଣ ନା ଆମର ଯେଉଁ ଏବେ ରିସେଣ୍ଟଲି ଯେଉଁ ଟାଇମ୍ସ ମାଗାଜିନ୍ରେ ଆମର ୱାର୍ଲଡର ଯେଉଁ ଗ୍ରେଟେଷ୍ଟ ପ୍ଲେସ୍ରେ ଆମ ଇଣ୍ଡିଆର ଦୁଇଟା ପ୍ଲେସ୍ ସ୍ଥାନ ପାଇଛି। ତ ସେଇ ଦୁଇଟା ପ୍ଲେସ୍ କ'ଣ କ'ଣ ନା ଗୋଟେ ହେଲା ମୟୂରଭଞ୍ଜ, ଆଉ ଗୋଟେ ହେଲା ଲଦାଖ। ଏଇ ଦୁଇଟା ପ୍ଲେସ୍ ଆମର ଇଣ୍ଡିଆର କେଉଁଥିରେ ନା ଟାଇମ୍ସ ମାଗାଜିନ୍ରେ ଗ୍ରେଟେଷ୍ଟ ପ୍ଲେସ୍ ହିସାବରେ ସ୍ଥାନ ପାଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, as per the Constitution, the minimum age of a candidate for appointment to the post of governor of any state in India is? ତ ସିଏ କହିଲା ଗୋଟେ ରାଜ୍ୟର ରାଜ୍ୟପାଳ ହେବା ପାଇଁ ଗୋଟେ କ୍ୟାଣ୍ଡିଡେଟ୍କୁ ମିନିମମ୍ କେତେ ବର୍ଷ ହେବା ଦରକାର ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ରାଜ୍ୟପାଳ ହେଉ କିମ୍ବା ରାଷ୍ଟ୍ରପତି ହେଉ କିମ୍ବା ଉପରାଷ୍ଟ୍ରପତି ହେଉ, ତ ମିନିମମ୍ ଏଜ୍ ଆପଣଙ୍କୁ କେତେ ଦରକାର ନା 35 ବର୍ଷ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଗୋଟିଏ କୋଶ୍ଚିନ୍ ଆପଣ ଭଲ ଭାବରେ ମନେ ରଖନ୍ତୁ, ରାଜ୍ୟପାଳ ଦେଇଥାଉ କିମ୍ବା ରାଷ୍ଟ୍ରପତି ଦେଇଥାଉ କିମ୍ବା ଉପରାଷ୍ଟ୍ରପତି ଦେଇଥାଉ, ରାଇଟ୍ ଆନ୍ସରଟି କ'ଣ ହେବ ନା 35 ବର୍ଷ। ମିନିମମ୍ ଏଜ୍ 35 ବର୍ଷ ଦରକାର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆମର ଏବେ ରାଷ୍ଟ୍ରପତି କିଏ ଅଛନ୍ତି ନା ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି। ଏବଂ ଯଦି ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ନା ଜଗଦୀପ ଧନଖଡ଼। ଏବଂ ଓଡ଼ିଶାର ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି ନା ପ୍ରଫେସର ଗଣେଶୀ ଲାଲ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ କହୁଛି ନା as per the Constitution of India, the Chief Election Commissioner is appointed by the? ତ ଆମର ଯେଉଁ ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି ବୋଲି ସିଏ ପଚାରିଲା। ତ କିଏ କରିଥାନ୍ତି ନା ପ୍ରେସିଡେଣ୍ଟ କରିଥାନ୍ତି, ମାନେ ପ୍ରେସିଡେଣ୍ଟ ଶପଥ ପାଠ କରାଇଥାନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆମର ଏବେ ଯେଉଁ ନ୍ୟୁ ଚିଫ୍ ଇଲେକ୍ସନ୍ କମିଶନ ବା 25th ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି ନା ରାଜୀବ କୁମାର। ଏବଂ ଯଦି ଆପଣଙ୍କୁ ଖାଲି ଇଲେକ୍ସନ୍ କମିଶନର ପଚାରିଲା, ତାହେଲେ ଖାଲି ଇଲେକ୍ସନ୍ କମିଶନର କିଏ ଅଛନ୍ତି ନା ଅରୁଣ ଗୋଏଲ। ମନେ ରଖନ୍ତୁ, ଚିଫ୍ ଇଲେକ୍ସନ୍ କମିଶନର ପଚାରିଥିଲେ ରାଜୀବ କୁମାର ଆଉ ଇଲେକ୍ସନ୍ କମିଶନର ପଚାରିଥିଲେ ଅରୁଣ ଗୋଏଲ। ଏବଂ ଆମର ଯେଉଁ ଏକ୍ଜାମରେ ଆସେ କୋଶ୍ଚିନ୍ କ'ଣ ନା ଆମର ଇଣ୍ଡିଆର first Chief Election Commissioner, CEC, first Chief Election Commissioner କିଏ ଥିଲେ ନା ସୁକୁମାର ସେନ ଥିଲେ। ଏଇ କୋଶ୍ଚିନ୍ଟା ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ ମଧ୍ୟ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which of the following cricket team won the Indian Premier League IPL 2021? ତ 2021 ଆଇପିଏଲ୍ର ୱିନର କିଏ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଚେନ୍ନାଇ ସୁପର କିଙ୍ଗ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଆଉ ଯଦି 2022 କଥା ଦେଖିବା, ତ 2022ର ୱିନର କିଏ ଥିଲା ନା ଗୁଜୁରାଟ ଟାଇଟନ୍ସ। ନା କିଏ ନା ଗୁଜୁରାଟ ଟାଇଟନ୍ସ ଥିଲା 2022ର ୱିନର। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଇପିଏଲ୍ ଚାଲିଛି। ତ ଗୋଟିଏ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରିବି, ଦୟାକରି ସେ ଆଇପିଏଲ୍ ଠାରୁ ଟିକେ ଦୂରେଇକି ରୁହନ୍ତୁ, କାରଣ ଆପଣଙ୍କର ବହୁମୂଲ୍ୟ ସମୟକୁ ଆଇପିଏଲ୍ ବର୍ବାଦ କରିଦେବ। ଏଇ ଯେଉଁ ସମୟଟି ୱାନ୍ସ ଚାଲିଗଲା ପରେ ଆଉ ଏଇ ସମୟଟି ଆପଣମାନେ ଫେରି ପାଇବେ ନାହିଁ, କାରଣ ଏକ୍ଜାମ୍ ଆପଣଙ୍କର ଆଉ ମୁଣ୍ଡ ଉପରେ ରହିଲାଣି, ଆଉ ଅଳ୍ପ ଦିନ ରହିଛି। ତ ସେଇ ଅଳ୍ପ ଦିନରେ ଆପଣ କେମିତି ଭଲରେ ପ୍ରିପାରେସନ୍ କରି ଗୋଟେ ଜବ୍ ଆପଣ କରିବେ, ସେଇଟା ହିଁ ଦେଖନ୍ତୁ। ତାପରେ ଜବ୍ ହେଲା ପରେ ଆପଣ କେତେ ଆଇପିଏଲ୍ ଦେଖିବେ, କେତେ ୱେବ୍ ସିରିଜ୍ ଦେଖିବେ, କେତେ ମୁଭି ଦେଖିବେ, ଆପଣଙ୍କୁ କେହି ବି କିଛି କହିବେ ନାହିଁ। ତ ଆଇପିଏଲ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଗୋଟେ 4-5 ମିନିଟ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆଇପିଏଲ୍ ଯାହା ବି କରେଣ୍ଟ ଆଫେୟାର କୋଶ୍ଚିନ୍ ରହୁଛି ଆପଣଙ୍କର ଏକ୍ଜାମ୍ରେ ଆସିଲା ଭଳି, ତ ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିଦେବି। ତେଣୁକରି ଆପଣମାନେ ବର୍ତ୍ତମାନ ଆଇପିଏଲ୍ ଦେଖିକି ସମୟକୁ ବର୍ବାଦ କରନ୍ତୁ ନାହିଁ। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ରହୁଛି। ନେକ୍ସଟ କୋଶ୍ଚିନ୍ କହୁଛି, identify the name of the first cyclone in India for the year 2021 which affected the coastal states like Gujarat, Maharashtra and Goa. ତ 2021ରେ ଯେଉଁ ସାଇକ୍ଲୋନ୍ ହୋଇଥିଲା, ଯେଉଁ ଆମର କେଉଁ କେଉଁ ଷ୍ଟେଟ୍କୁ ଆଫେକ୍ଟ କରିଥିଲା ନା ଗୁଜୁରାଟ, ମହାରାଷ୍ଟ୍ର ଆଣ୍ଡ ଗୋଆକୁ ଆଫେକ୍ଟ କରିଥିଲା। ତ ସେଇ ସାଇକ୍ଲୋନ୍ର ନାଁ କ'ଣ? ତ ସେଇ ସାଇକ୍ଲୋନ୍ ନାଁ ହେଉଛି କ'ଣ ନା ତୌକ୍ଟେଇ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Union Government launch the Bharat QR code to enable digital payments without using card swiping machine. What is the full form of QR? ତ କ୍ୟୁଆର୍ର ଫୁଲ୍ ଫର୍ମ ହେଉଛି କ'ଣ ନା କ୍ୱିକ୍ ରେସ୍ପନ୍ସ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା କ'ଣ ଦେଲା ନା ତାପରେ ଦେଲା ହେଉଛି, the heat received by a person sitting in front of a fireplace is due to which of the following mode of the heat transfers? ତ ସିଏ ପଚାରିଲା, ଯଦି ଗୋଟେ ଜାଗାରେ ନିଆଁ ଲାଗିଛି, ତ ସେଇ ଜାଗାରେ ଯଦି ଗୋଟେ ଲୋକ ବସିଛି, ତାହେଲେ ସେଇ ଯେଉଁ ହିଟ୍ଟା ତା ପାଖକୁ କେମିତି ଟ୍ରାନ୍ସଫର୍ ହୋଇଥାଏ, କେଉଁ ମୋଡ଼ରେ ଟ୍ରାନ୍ସଫର୍ ହୋଇଥାଏ ବୋଲି ସେ ପଚାରିଲା। କଣ୍ଡକ୍ସନ୍ ହେବ ନା କନଭେକ୍ସନ୍ ହେବ ନା ରାଡ଼ିଏସନ୍ ଦ୍ୱାରା ଟ୍ରାନ୍ସଫର୍ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ରାଡ଼ିଏସନ୍। ଅପସନ୍ 3, ମାନେ ଓନ୍ଲି 3 ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? 19 ନମ୍ବରଟା କ'ଣ ଦେଲା ନା the Chola ruler who defeated Chalukya king Someshwara ପ୍ରଥମ and planted a pillar of victory on the bank of the river Tungabhadra was. ତ ସିଏ କହିଲା କ'ଣ ନା କେଉଁ ଚୋଳ ରୁଲର, ଚୋଳ ଶାସକ, ଯିଏକି ଚାଲୁକ୍ୟର କିଙ୍ଗ ରହିଥିଲେ କିଏ ନା ସୋମେଶ୍ୱର ପ୍ରଥମ, ତାଙ୍କୁ ହରେଇକି ସେଠାରେ କ'ଣ ନା planted the victory pillar of victory on the bank of the river Tungabhadra. ତ କିଏ ନା ବୀର ରାଜେନ୍ଦ୍ର ଚୋଳ। ଅପସନ୍ ବୀର ରାଜେନ୍ଦ୍ର ଚୋଳ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜିକେର ଯେଉଁ ମକ୍ ଟେଷ୍ଟ ଦରକାର ନା କମ୍ପ୍ୟୁଟରର ମକ୍ ଟେଷ୍ଟ ଦରକାର, ଦୟାକରି ମୋତେ ଆପଣମାନେ କମେଣ୍ଟରେ କୁହନ୍ତୁ। ଏବଂ ଓଡ଼ିଆ ଗ୍ରାମର ଆପଣଙ୍କର ଟପିକ୍ ୱାଇଜ୍ କ୍ଲାସ୍ ଚାଲିଛି, ଯେଉଁମାନେ ବି ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଭିଜିଟ୍ କରିକି ମଧ୍ୟ ଓଡ଼ିଆ ଗ୍ରାମର କ୍ଲାସ୍ ଆପଣଙ୍କର ସିଲାବସ୍ ୱାଇଜ୍ ଯାହା ବି ରହିଛି, ସେଇଭଳି କ୍ଲାସ୍ ଗୁଡ଼ିକ ହେଉଛି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା Narendra Modi Stadium on the world's largest cricket stadium inaugurated by the President Ramnath Kovind in February 2021 is situated in which of the following city of India? ତ ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ ଏମିତି ଆପଣଙ୍କର ଲେନ୍ଦି କରିକି ହିଁ ପଚାରିବ, ଆପଣଙ୍କୁ ଡାଇରେକ୍ଟ ନ ପଚାରିକି। ଆପଣଙ୍କୁ ପଚାରିଥାନ୍ତା, ଡାଇରେକ୍ଟ ପଚାରିଥାନ୍ତା କ'ଣ ନା ନରେନ୍ଦ୍ର ମୋଦି ଷ୍ଟାଡିୟମ୍ ଆମ ଭାରତର କେଉଁ ସହରରେ ଅବସ୍ଥିତ, ଏମିତି ଡାଇରେକ୍ଟ ନ ପଚାରି କୋଶ୍ଚିନ୍ଟାକୁ କେତେ ଘୁମେଇ ଫିରେଇକି ଆପଣଙ୍କୁ ପଚାରୁଛି। ତ ଯାହାଫଳରେ ଆପଣମାନେ କୋଶ୍ଚିନ୍ଟା ପଢ଼ିଲା ବେଳକୁ ଆପଣ ଯେମିତା ଟାଇମ୍ଟି ଯିବ, ସେଇଭଳି ହିଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ଏକ୍ଜାମ୍ରେ ଆସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦି ଷ୍ଟାଡିୟମଟି ଆମର ସିମ୍ପଲି ଆମର ଅହମ୍ମଦାବାଦରେ ଅବସ୍ଥିତ, ଗୁଜୁରାଟର ଅହମ୍ମଦାବାଦ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା as of 2020 which of the following rights do not qualify the human rights in India? ତ ଆ ଭିତରୁ କେଉଁ ରାଇଟ୍ଟା ହ୍ୟୁମାନ୍ ରାଇଟ୍ସକୁ କ୍ୱାଲିଫାଏ କରୁନାହିଁ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଆମର କେତୋଟି ରାଇଟ୍ସ ରହିଛି।
ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ରହିଲା, ତ ଆଗରୁ ଆମର କେତୋଟି ଥିଲା? ସାତଟି ଥିଲା। କିନ୍ତୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କାଟି ଦେଇକି ଆମର ଏବେ ଅଛି ବର୍ତ୍ତମାନ କେତୋଟି ନା ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ତ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ ଛଅଟି ଯାକ ଫଣ୍ଡାମେଣ୍ଟାଲ ରାଇଟ୍ସ। ଗୋଟେ ହେଲା କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ଆମର ରହୁଛି କ'ଣ ନା ଆର୍ଟିକିଲ୍ 14ରୁ 18। ତାପରେ ନେକ୍ସଟ ରହୁଛି ଆପଣଙ୍କର କ'ଣ ନା ରାଇଟ୍ ଟୁ ଫ୍ରିଡମ୍, ଯେଉଁଟାକି ଆମର ରହୁଛି କ'ଣ ନା ଆର୍ଟିକିଲ୍ 19ରୁ 22। ତାପରେ ରହୁଛି ଆପଣଙ୍କର ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଟେସନ୍, ଯେଉଁଟାକି ରହିଛି ଆର୍ଟିକିଲ୍ 23ରୁ 24। ତ ଏଇ ଯେଉଁ ଆର୍ଟିକିଲ୍ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ତାପରେ ରହୁଛି କ'ଣ ନା right to freedom of religion, ଯେଉଁଟାକି ରହିଛି ଆପଣଙ୍କର ଆର୍ଟିକିଲ୍ 25ରୁ 28। ତାପରେ ରହୁଛି କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍, ଯେଉଁଟାକି ରହିଛି ଆର୍ଟିକିଲ୍ 29 ଆଣ୍ଡ 30। ତାପରେ ରହୁଛି ଆପଣଙ୍କର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରିମେଡି, ଯେଉଁଟାକି ରହୁଛି ଆର୍ଟିକିଲ୍ 32, ଯେଉଁଟାକୁ ଆମେ heart and soul of the constitution ମଧ୍ୟ ଆର୍ଟିକିଲ୍ 32କୁ କହିଥାଉ। ଏବଂ ଆମର ଯେଉଁ ରହିଲା ଆର୍ଟିକିଲ୍ 31, ତ ଆର୍ଟିକିଲ୍ 31ଟା ରହିଲା କ'ଣ ନା ରାଇଟ୍ ଟୁ ପ୍ରପର୍ଟି, ଯେଉଁଟାକି ଆମର 44th ଆମେଣ୍ଡମେଣ୍ଟରେ କାଟି ଦିଆଯାଇଛି ରାଇଟ୍ ଟୁ ପ୍ରପର୍ଟିକୁ। ତ ଏଥିରେ ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି ରହିଛି। ତାପରେ ଆପଣଙ୍କର ରହିଛି କ'ଣ ନା right against exploitation ରହିଛି, ତାପରେ ରାଇଟ୍ ଟୁ ଫ୍ରିଡମ୍ ରହିଛି, ବଟ୍ ରାଇଟ୍ ଟୁ ହାଉସିଂ ନାହିଁ। ତେଣୁକରି ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଆମର ରାଇଟ୍ ଟୁ ପ୍ରପର୍ଟିଜ୍ ବୋଲି ଯେଉଁଟା କହୁଛେ, ଯେଉଁଟାକୁ ଆମର 44th ଆମେଣ୍ଡମେଣ୍ଟରେ କାଟି ଦିଆଯାଇଛି। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ମୁଁ ଆଶା କରିବି କୋଶ୍ଚିନ୍ ଗୁଡ଼ିକ ଆପଣ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଜଏନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କମ୍ପ୍ୟୁଟରର ଦରକାର ନା ଜିକେର ଦରକାର, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ମୁଁ ସେଇ ଅନୁସାରେ ଆପଣଙ୍କ ଡିମାଣ୍ଡ ଅନୁସାରେ ହିଁ ଭିଡ଼ିଓକୁ ଅପଲୋଡ଼ କରିଦେବି। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।